ଆଜି ବି ବିଧାନସଭାରେ ହଟ୍ଟଗୋଳ। ଜାତିଭିତ୍ତିକ ଜନଗଣନା ଦାବିରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ। 11:30 ଯାଏଁ ଗୃହ ମୁଲତବୀ। ଅଭୟାଙ୍କୁ ନ୍ୟାୟ ପାଇଁ ବଡ଼ ଆନ୍ଦୋଳନ। କୋଲକାତାରେ ରାଜ୍ୟ ସଚିବାଳୟ ନବାନ୍ନ ଭବନକୁ ଘେରାଉ କରିବା ପାଇଁ ଛାତ୍ର ସଂଗଠନର ଡାକରା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଅସ୍ତରଙ୍ଗ ନିକଟ ସମୁଦ୍ରରେ ଫସି ରହିଛି ଦୁଇଟି ମାଛଧରା ବୋଟ୍। ଅଟକିଛନ୍ତି 12 ମତ୍ସ୍ୟଜୀବୀ। ଦେବୀ ମୁହାଣରୁ 3 କିଲୋମିଟର ଦୂରରେ ଫସିଥିବା ସୂଚନା। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରୁଛି ପାରାଦୀପ କୋଷ୍ଟଗାର୍ଡ। ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ବ୍ଲକଠାରୁ ଜିଲ୍ଲା ସଦର ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ବନ୍ଦ କରିବା ଲାଗି ଦାବି। ଲକ୍ଷ୍ମୀ ବସ୍ ଯୋଗୁଁ କ୍ଷତି ସହୁଥିବା ଅଭିଯୋଗ। ଆଗାମୀ ଦିନରେ ସାରା ରାଜ୍ୟରେ ବସ୍ ସେବା ବନ୍ଦ ପାଇଁ ଚେତାବନୀ। ପଦ୍ମ ଧରିବେ ଜେଏମ୍ର ଅସନ୍ତୁଷ୍ଟ ନେତା ଚମ୍ପାଇ ସୋରେନ। ଆସନ୍ତା 30 ତାରିଖରେ ବିଜେପିରେ ହେବେ ସାମିଲ। ଦିଲ୍ଲୀରେ ଅମିତ ଶାହଙ୍କ ସହିତ ସାକ୍ଷାତ ପରେ ନିଷ୍ପତ୍ତି। ସୂଚନା ଦେଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ 28 ଏବଂ 29 ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ। 31 ସୁଦ୍ଧା ଅବପାତର ରୂପ ନେବା ପରେ ବଡ଼ ବର୍ଷାର ନାହିଁ ଆଶଙ୍କା।